2 ବର୍ଷରେ ଉତ୍ପାଦନ କରିବା ସ୍ଥିତିକୁ ଆସିଛନ୍ତି ମାତ୍ର 3ଟି ଶିଳ୍ପ ସଂସ୍ଥା। 2016ରେ ଆୟୋଜିତ ମେକ୍ ଇନ୍ ଓଡ଼ିଶା ପ୍ରଥମ ସଂସ୍କରଣର ସଫଳତା କଥା କହିବା ବେଳେ ଆଜି ଏହି ସୂଚନା ଦେଇଛନ୍ତି ରାଜ୍ୟ ସରକାର। ସେଥିରେ 124ଟି ସଂସ୍ଥା ଶିଳ୍ପ ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଦେଇଥିଲେ ବି ଏଯାଏଁ 64ଟି ସଂସ୍ଥାର ଭିତ୍ତିପ୍ରସ୍ତର ହିଁ ପଡ଼ିପାରିଛି। ଏଥର କିନ୍ତୁ ବିଦେଶରୁ ପୁଞ୍ଜିନିବେଶର ପ୍ରସ୍ତାବ ଆସିବା ଲକ୍ଷ୍ୟ ରହିଥିବା ଆଜି ଶିଳ୍ପମନ୍ତ୍ରୀ କହିଛନ୍ତି। ଏପଟେ ବିରୋଧୀ ଦ୍ୱିତୀୟ ମେକ୍ ଇନ୍ ଓଡ଼ିଶା କେବଳ ପ୍ରଚାର ସର୍ବସ୍ୱ ତଥା ଅର୍ଥ ଆତ୍ମସାତ ପାଇଁ ଉଦ୍ଦିଷ୍ଟ ବୋଲି ଅଭିଯୋଗ ଆଣିଛନ୍ତି।
କଟକ ନିକଟ ରାମଦାସପୁରରେ ଶିଳ୍ପ ପ୍ରତିଷ୍ଠା ପାଇଁ ସରକାର ନୀରବ ମୋଦିଙ୍କ ସମ୍ପର୍କୀୟ ଗୀତାଞ୍ଜଳି ଜେମ୍ସକୁ ଦେଇଥିଲେ 30 ଏକର ଜମି। 2016 ମେକ୍ ଇନ୍ ଓଡ଼ିଶାରେ ଗୀତାଞ୍ଜଳି ଗ୍ରୁପ୍ସ ଏଠାରେ 636 କୋଟି ବ୍ୟୟରେ ଏକ ଜୁଏଲାରୀ ଶିଳ୍ପ ପ୍ରତିଷ୍ଠା ପାଇଁ ସରକାରଙ୍କ ସହ ଚୁକ୍ତି କରିଥିଲା। ତେବେ ଏ ଚାପ୍ଟରରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ସରକାର। ଆଜି ମେକ୍ ଇନ୍ ଓଡ଼ିଶାର ଦ୍ୱିତୀୟ ସଂସ୍କରଣ କଥା କହିବା ବେଳେ ଶିଳ୍ପ ବିଭାଗର ଟିମ୍ ଦେଇଛି ଏହି ସୂଚନା। ଗୀତାଞ୍ଜଳିକୁ ଦିଆଯାଇଥିବା ଜମିକୁ ସରକାର ଫେରାଇ ଆଣିଥିବା ବେଳେ ସେ ଜମା କରିଥିବା ଟଙ୍କାକୁ ମଧ୍ୟ ବାଜ୍ୟାପ୍ତି କରାଯାଇଛି।
ଗୀତାଞ୍ଜଳି ଜେମ୍ସ ଗୋଟେ ଆପ୍ଲିକେସନ ଦେଇଥିଲା ତାଙ୍କର ଗୋଟେ ଜେମ୍ସ ପାର୍କ କରିବା ପାଇଁ, ଯୋଉଟା ପାଇଁ କି ତାଙ୍କୁ ଲ୍ୟାଣ୍ଡ ଆଲଟ୍ ହେଇଥିଲା। ପରବର୍ତ୍ତୀ ସମୟରେ ତାଙ୍କର ଆଲଟମେଣ୍ଟ କ୍ୟାନସେଲ ହେଇଯାଇଛି ଏବଂ ତାଙ୍କେ ଯୋଉ ଟଙ୍କା ଡିପୋଜିଟ୍ କରିଥିଲେ ଲ୍ୟାଣ୍ଡ ପାଇଁ, ସେଟା ମଧ୍ୟ ଫରଫିଟ୍ ହେଇଯାଇଛି।
ଏ ତ ଗଲା ଗୋଟିଏ ଶିଳ୍ପର କଥା। ପ୍ରଥମ ସଂସ୍କରଣରେ ଶିଳ୍ପ ପ୍ରତିଷ୍ଠା ପାଇଁ ଆସିଥିବା 124 ପ୍ରସ୍ତାବ ମଧ୍ୟରୁ ଏବେ ସୁଦ୍ଧା 64 ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇପାରିଛି। ଏଥିରୁ ଗତ 3 ତାରିଖରେ ହିଁ 15ଟି ସଂସ୍ଥାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। କେବଳ 3ଟି ପ୍ରକଳ୍ପ ଉତ୍ପାଦନ ସ୍ଥିତିକୁ ଆସିଛି। ସରକାରଙ୍କର କହିବା କଥା, 2 ଲକ୍ଷ କୋଟିର ପୁଞ୍ଜିନିବେଶର ପ୍ରସ୍ତାବ ଭିତରୁ 65% କାର୍ଯ୍ୟକ୍ଷମ ହେବା ନେଇ ବିଭିନ୍ନ ପର୍ଯ୍ୟାୟରେ ଅଛି। ଗୁରୁତ୍ୱପୂର୍ଣ୍ଣ ହେଉଛି, ଦ୍ୱିତୀୟ ମେକ୍ ଇନ୍ ଓଡ଼ିଶା ପାଇଁ ଶିଳ୍ପ ବିଭାଗର ଟିମ୍ 6ଟି ଦେଶକୁ ଯାଇ ରୋଡ୍ ଶୋ କରିଥିଲେ ବି ଏଥିରୁ ଇଟାଲୀ, ସାଉଥ କୋରିଆ ଓ ଚାଇନାରୁ ପୁଞ୍ଜି ଆସିବ କି ନାହିଁ ତାର ଗ୍ୟାରେଣ୍ଟି ଦେଇପାରୁନାହାନ୍ତି ଶିଳ୍ପ ବିଭାଗର ଟିମ୍। କିନ୍ତୁ ଏଥର ଯେଉଁମାନେ ଶିଳ୍ପ କରିବା ପାଇଁ ଆବେଦନ କରିବେ, ସେମାନଙ୍କୁ ଆବେଦନର 20 ଦିନ ମଧ୍ୟରେ ସିଙ୍ଗଲ ୱିଣ୍ଡୋର ଅନୁମୋଦନ ମିଳିଯିବ ବୋଲି କହିଛନ୍ତି ଶିଳ୍ପ ସଚିବ।
Last conclave ସମୟରେ ଆମର 124 proposals had come in different sectors, about 2 lakh crore rupees. So at present now 65% of these proposals are at different stages of implementation and approval. 64 companies have done the groundbreaking and 3 have already gone to production.
ଏପଟେ ମେକ୍ ଇନ୍ ଓଡ଼ିଶା କେବଳ ପ୍ରଚାର ସର୍ବସ୍ୱ ହୋଇଥିବା ଅଭିଯୋଗ ଆଣି ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସୂଚନା ଅଧିକାରରେ ଆସିଥିବା ତଥ୍ୟକୁ ଆଧାର କରି ବିଜେପି କହିଛି, ପ୍ରଥମ ସଂସ୍କରଣରେ ସରକାର 21 କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ଏହାର 80% କେବଳ ପ୍ରଚାର ପାଇଁ ଥିଲା। ସରକାର ଦେଇଥିବା ତଥ୍ୟ ଅନୁସାରେ 92 ପ୍ରକଳ୍ପରୁ 54ଟି କାର୍ଯ୍ୟକ୍ଷମ ହୋଇନାହିଁ ବୋଲି ଦଳ ଅଭିଯୋଗ କରିଛି। କଂଗ୍ରେସ କହିଛି, ଅର୍ଥ ଆତ୍ମସାତ ପାଇଁ ମେକ୍ ଇନ୍ ଓଡ଼ିଶା ଏକ ମାଧ୍ୟମ ପାଲଟିଛି।
ଗୀତାଞ୍ଜଳି ସଂସ୍ଥାକୁ ଆଣିଥିଲେ ନୀରବ ମୋଦିଙ୍କର। ସେଭଳି ଅନେକ ଫ୍ରଡ଼୍ ସଂସ୍ଥା ଆସୁଛନ୍ତି ଏବଂ ରାଜ୍ୟ ସରକାରଙ୍କ ପଇସାରେ ମଉଜ କରିକି ଯାଉଛନ୍ତି। ଏଥିରେ ମେକ୍ ଇନ୍ ଓଡ଼ିଶା ନାହିଁ, ଏଥିରେ ମେକିଂ ମନି। ଯେଉଁମାନେ ଅଛନ୍ତି ସେମାନେ ଅଧିକାରୀମାନେ, ରାଜନେତାମାନେ ଏ ପଇସା କରିବାରେ ଲାଗିଛନ୍ତି ଲୋକଙ୍କୁ ଭଣ୍ଡେଇକି।
ତେଣୁ ଯେଉଁଭଳି ଭାବରେ ତା ଦେହରେ ପଇସା ଗତଥର ଖର୍ଚ୍ଚ କରିଥିଲେ, 80% କେବଳ ଆର ପ୍ରଚାର ପାଇଁ ଖର୍ଚ୍ଚ କରାଗଲା 21 କୋଟିରୁ। ତେଣୁ ଏଥିରେ କେବଳ ଗୁଡ଼ିଏ ପ୍ରଚାର ସର୍ବସ୍ୱ କରିକିରି ପଇସାକୁ ବିଭିନ୍ନ ବାଟରେ ତୋଷାରପାତ କରିବା ଛଡ଼ା ଏଥିରେ ଓଡ଼ିଶା ସରକାରଙ୍କର ଲାଭ କିଛି ହେଉନି, ଓଡ଼ିଶାବାସୀଙ୍କର ଲାଭ କିଛି ହେଉନି।
ଯେଉଁ କମ୍ପାନୀ ଆସୁଛି ସେଇଟା ବିଭିନ୍ନ ସାଇଡ଼ରୁ ସେମାନେ ତାକୁ ଚେକଅପ୍ କରିକି ତାଙ୍କ ଯେତେ ମାନସିକ ସ୍ତରରେ ହଁ ଲାଭବାନ ହେବ ବୋଲି ଭାବିବେ, ସେତେବେଳେ ସେମାନେ ସିଙ୍ଗଲ ୱିଣ୍ଡୋକୁ ଆସିବେ। ସିଙ୍ଗଲ ୱିଣ୍ଡୋକୁ ଆସିଲେ ଆମେ ଗୋଟେ ଦିନ ବା 7 ଦିନ ଭିତରେ ତାକୁ କ୍ଲିୟର କରିଦେଉଛୁ। ସେଠି ଆଉ ଫାଇଲ୍ ପ୍ରୋସେସିଂ ହେଉନି।
ପୋସ୍କୋ, ମିତ୍ତଲ ପରି ବଡ଼ ବଡ଼ ଶିଳ୍ପ ସଂସ୍ଥା ରାଜ୍ୟକୁ ବାଏ ବାଏ କରିବା ଓ ଇମ୍ଫା ପରି ପୁରାତନ ଶିଳ୍ପକୁ ବନ୍ଦ ପାଇଁ ଚକ୍ରାନ୍ତ ପରେ ମେକ୍ ଇନ୍ ଓଡ଼ିଶା ପ୍ରତି ସରକାରଙ୍କର ଆନ୍ତରିକତାକୁ ନେଇ ବି ଉଠିଛି ଅନେକ ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଏପଟେ ମେକ୍ ଇନ୍ ଓଡ଼ିଶାରେ ଶିଳ୍ପାୟନ ସ୍ୱପ୍ନକୁ ନେଇ ଆଜି ପୁଣି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କୁ ଘେରିଛି ବିଜେପି। ଦଳ ଅଭିଯୋଗ କରିଛି, ଶିଳ୍ପ ପାଇଁ ଆବଶ୍ୟକ ରାଜପଥ ନିର୍ମାଣରେ ଅନ୍ତରାୟ ସାଜିଛନ୍ତି ଓଡ଼ିଶା ସରକାର। କେନ୍ଦ୍ର ସରକାର ଗତ 4.5 ବର୍ଷରେ ରାଜ୍ୟରେ 10,000 କିଲୋମିଟର ରାସ୍ତା ପାଇଁ ମଞ୍ଜୁରୀ ଦେଇଥିବା ବେଳେ ଜମି ଅଧିଗ୍ରହଣ, ଜଙ୍ଗଲ ପରିବେଶ ଅନୁମତି ଓ ଏନ୍ଓସି ପାଇଁ କାମ ଆଗେଇ ପାରୁନି। ମଞ୍ଜୁର ହୋଇଥିବା 363 କିଲୋମିଟର ବିଶିଷ୍ଟ 6ଟି ରାଜ୍ୟ ରାଜପଥ ପାଇଁ 3870 କୋଟି ବ୍ୟୟ ଅଟକଳ ହୋଇଥିବା ବେଳେ 520 କିଲୋମିଟର ବିଶିଷ୍ଟ 7ଟି ରାଷ୍ଟ୍ରୀୟ ରାଜପଥ ପାଇଁ 1878 କୋଟି ଟଙ୍କା ବ୍ୟୟ ହୋଇଥିଲେ ବି ସରକାରଙ୍କ ଉଦାସୀନତା ଯୋଗୁଁ କାମ ଆଗେଇ ପାରୁନି ବୋଲି ଦଳ ଅଭିଯୋଗ କରିଛି। ଏହାର ଜବାବ ରଖିଛି ବିଜେଡି।
ଏଥିରେ 781 କିଲୋମିଟର ଲମ୍ବ 9ଟି ନୂଆ ରାଜମାର୍ଗ ଇଏ ବର୍ତ୍ତମାନ ଏଇ ସ୍ଥିତିରେ ପଡ଼ିଛି ରାଜ୍ୟ ସରକାରଙ୍କ ଏନ୍ଓସି ଅପେକ୍ଷାରେ। ବିଜୁ ଜନତା ଦଳର ଏକମାତ୍ର ଧ୍ୟେୟ ଲକ୍ଷ ଲକ୍ଷ ଯୁବକ ପଛେ ବେକାର ରୁହନ୍ତୁ, କିନ୍ତୁ ମୋଦିଙ୍କ ଯୋଜନା ରାଜ୍ୟରେ କାର୍ଯ୍ୟକାରୀ କରାଇ ଦେବୁ ନାହିଁ।
ମୁଁ ପ୍ରଶ୍ନ କରିବାକୁ ଚାହେଁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରରେ ଯେଉଁ ସାମ୍ବାଦିକ ସମ୍ମିଳନୀ କରି କହିଥିଲେ ଯେ କୋଷ୍ଟାଲ ହାଇୱେ ଟେଣ୍ଡର ରଥଯାତ୍ରା ସମୟରେ ଆରମ୍ଭ ହେବ, ସେ ଆଜି ସ୍ପଷ୍ଟ କରନ୍ତୁ ସେ ଟେଣ୍ଡର କୋଉଠି ଗଲା, ଚିଲିକା ଉପରେ ବ୍ରିଜ କେବେ ହେବ, କୋଷ୍ଟାଲ ହାଇୱେ କେବେ ହେବ?